ଦେଶରେ 24 ଘଣ୍ଟାରେ କରୋନା ନେଲା 3998 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 4,18,480କୁ ବୃଦ୍ଧି। ସେପଟେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ ହାର। ଦିନକରେ 42,015 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି 1927 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1115, ସ୍ଥାନୀୟ ଅଞ୍ଚଳରୁ 812, ଖୋର୍ଦ୍ଧାରୁ 498, କଟକରୁ 248 ସଂକ୍ରମିତ। ସେପଟେ ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ସାହୁ ହତ୍ୟା ଘଟଣା। ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ। ଏୟାରଫିଲ୍ଡ ଥାନାରେ ଜେରା କରୁଛି ପୋଲିସ। ଘଟଣା ପରଠାରୁ ମେଡିକାଲରେ ଚିକିତ୍ସିତ ହେଉଥିଲେ ଜଗନ୍ନାଥ। ଖୋଲୁନି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ଲଗାତାର 2 ଦିନର ଜେରା ପରେ ବି ପୋଲିସ ହାତରେ ଲାଗିଲାନି ଠୋସ୍ ପ୍ରମାଣ। ମୋବାଇଲ, ପାସବୁକ୍, ଏଟିଏମ୍ କାର୍ଡ ସହିତ କିଛି କାଗଜପତ୍ର ଜବତ। ପାରଳାଖେମୁଣ୍ଡିରେ ତଦନ୍ତକାରୀ ଟିମ୍କୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ରାତି 12ଟାରେ ସରିବ ଲାଗି। ସୁନାବେଶ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିର ପାଖ ଓ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ କର୍ଫ୍ୟୁ। କୋଭିଡ ସତ୍ତ୍ୱେ ରାଜ୍ୟର ଦୁଇ ଗୁଣା ବଢ଼ିଛି ଆୟ। ଜୁନ୍ ସୁଦ୍ଧା ରାଜସ୍ୱ ଆଦାୟରେ 112.5% ବୃଦ୍ଧି। ମୋଟ ଆଦାୟ 17,657 କୋଟି ଟଙ୍କା। ଏବଂ ଇଦୁଲ ଜୁହା ପାଇଁ ସାରା ଦେଶ ଉତ୍ସବ ମୁଖର। ସୀମିତ ଲୋକଙ୍କୁ ନେଇ ମସଜିଦରେ ନମାଜ ପାଠ। ନୂଆ ବସ୍ତ୍ର ପରିଧାନ କରି ଘରେ ପାଳନ କରିବେ ପର୍ବ। ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା। 19 ପ୍ଲାଟୁନ୍ ଫୋର୍ସ ମୁତୟନ।